ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଡେଟ୍ କରିଥିଲି, ଯେଉଁଥିରେ ଡିକ୍ଲାରେସନ୍ ବା ସରକାର ଅପଡେଟ୍ କରିଥିଲେନି ଯେ ପିଏମ୍ କିଷାନ ଟଙ୍କା କେବେ ମିଳିବ। ଏ ନେଇ ଯାହା ଫାଇନାଲ ରିପୋର୍ଟ ଆସିଛି, ମାନେ ଡାଇରେକ୍ଟ ଅଫିସିଆଲି ୱେବସାଇଟ୍, ମାନେ ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍ରେ ଡାଇରେକ୍ଟ ମେନସନ୍ କରାହେଇଛି। ଆପଣଙ୍କୁ ପୂର୍ବରୁ ମଧ୍ୟ ମେନସନ୍ କରେଇଥିଲେନି, ଯେଉଁଟା ଆପଣଙ୍କୁ ମିଡ଼ିଆ ବା ବଡ଼ ବଡ଼ ଆପଣ ନ୍ୟୁଜ୍ ଚ୍ୟାନେଲ୍ ବା ଯେଉଁ ବଡ଼ ବଡ଼ ରିପୋର୍ଟରଙ୍କ ପାଖରୁ ଯାହା ବି ଖବର ଆସିଥିଲା ଯେ 24 ତାରିଖ ଦିନ, ମାନେ ଆପଣଙ୍କର ଫେବୃଆରୀ ମାସ 24ରେ ଆପଣଙ୍କର ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଆସିବ ବୋଲି ପୁରା ଫାଇନାଲ ରିପୋର୍ଟ ମଧ୍ୟ ଆସିଥିଲା। ଯେଉଁଟା ଆପଣଙ୍କର କ'ଣ ହେଇଥିଲା, ସରକାର ତରଫରୁ ଅପଡେଟ୍ ହେଇଥିଲା, ଯେଉଁଟା କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ଅପଡେଟ୍ ମଧ୍ୟ କରେଇଥିଲେ, ଯେଉଁଟା ଆପଣଙ୍କୁ ଫେସ୍ ଟୁ ଫେସ୍ ଦେଖେଇମି। ଆପଣ ରିଏଲିଟି ଦେଖିବେ ଯେ ସରକାର ଅପଡେଟ୍ କରେଇଛନ୍ତି, ଯେଉଁଟା ମେନସନ୍ ମଧ୍ୟ କରେଇଛନ୍ତି, ଏଇ ଡେଟ୍ରେ, ଏଇ ସମୟରେ, ଏଇ ଜାଗାରେ ଆପଣମାନଙ୍କର ପିଏମ୍ କିଷାନ କ'ଣ ହେବ, ଉଦ୍ଘାଟିତ କରାହେବ ଆଉ ସାରା ଦେଶରେ ସମସ୍ତଙ୍କୁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ମଧ୍ୟ ସରକାର ପ୍ରଦାନ କରିବେ ବୋଲି ସରକାର ମଧ୍ୟ ଅପଡେଟ୍ କରିଛନ୍ତି। ଯେଉଁଟା କେନ୍ଦ୍ର ସରକାର ତରଫରୁ କ'ଣ ହୋଇଛି, ପୁରା ଡିକ୍ଲେୟାର କରାହେଇଛି ବା ଡେଟ୍ ମେନସନ୍ କରାହେଇଛି, ସେଇଟା ଆପଣଙ୍କୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, ସବୁ କିଛି ଫୁଲ୍ ଇନଫର୍ମେସନ୍ ପାଇବେ ଆପଣଙ୍କୁ ପୁରା ବିନ୍ଦାସ ଯେ 19ତମ କିସ୍ତି ପାଇଁ ସରକାର ଡାଇରେକ୍ଟ ଅପଡେଟ୍ କରିଛନ୍ତି ଅଫିସିଆଲ ୱେବସାଇଟ୍ରେ। ଏଇଟା ବହୁତ ଖୁସି ଲାଗୁଛି ଯେ ସରକାର ଏତେ ଦିନ ହେଲାଣି ଆପଣଙ୍କୁ ଅପଡେଟ୍ ମଧ୍ୟ କରିଥିଲେ, ଯେଉଁଟା 24 ତାରିଖ ପାଇଁ ଅପଡେଟ୍ କରିଛନ୍ତି। ସେଇ 24 ତାରିଖ ଅପଡେଟ୍ କରେଇଛନ୍ତି କି ନାହିଁ, ଆପଣ ସେଇଟା ଦେଖିବା ଦରକାର। ତ ସେଥିପାଇଁ ଦେଖନ୍ତୁ, ତଳକୁ ଆପଣ ଦେଖିବେ, ଆପଣ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଏଇଟା ଗୋଟେ ଦେଖିଥିବେ, pmevent.mygov.in। ଆପଣ ଏଇଟା ହେଲା ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ରେ କ'ଣ କରିବେ, ସରକାର ପ୍ରତି 4 ମାସରେ ଥରେ ଅପଡେଟ୍ କରନ୍ତି ବା 2-2 ହଜାର ଟଙ୍କା ସରକାର ଦିଅନ୍ତି, ସେଥିରେ ଆପଣମାନଙ୍କର ସବୁ କିଛି ମେନସନ୍ କରନ୍ତି। ଦେଖନ୍ତୁ, ଏଇ ଲେଖା ହେଇଛି ଆପଣଙ୍କର ଟ୍ରାନ୍ସଫର ଲେଖା ହେଇଛି। ଦେଖନ୍ତୁ, ପିଏମ୍ କିଷାନ ଯେଉଁ ଅଫିସିଆଲ ୱେବସାଇଟ୍ରେ କମିଂ ସୁନ୍ ଲେଖା ହେଇଛି ନା, coming soon transfer of 19, ମାନେ 19ତମ ଇନଷ୍ଟଲମେଣ୍ଟ ମୋର୍ ଦେନ୍ 9.7 କ୍ରୋର, ମାନେ 9 କୋଟିରୁ ଅଧିକା, ମାନେ 9 କୋଟି 7 ଲାଖ ଏତିକି କ'ଣ ହେବ, ପିଏମ୍ କିଷାନ ବେନିଫିସିଆରୀ ମାନଙ୍କୁ କ'ଣ ମଧ୍ୟ 19ତମ ଇନଷ୍ଟଲମେଣ୍ଟରେ ଟ୍ରାନ୍ସଫର ମଧ୍ୟ ହେବ। ତ ଏଥିରେ ଦେଖନ୍ତୁ, କମିଂ ସୁନ୍ ମଧ୍ୟ ଲେଖିଛି, ମାନେ ଆଗକୁ ଏଟା ମଧ୍ୟ ଅପଡେଟ୍ ମଧ୍ୟ କରାହେବ, ଯେଉଁ ଜାଣିପାରିଲେ। ତ ତାର ଡେଟ୍ ମେନସନ୍ ଦେଖନ୍ତୁ କରାହେଇଛି, କ'ଣ ଲେଖା ହେଇଛି ନା 24 ଫେବୃଆରୀ 2025 ଲେଖା ହେଇଛି। ଦେଖନ୍ତୁ, ମେନସନ୍ କରାହେଇଛି 24 ଫେବୃଆରୀ 2025ରେ ଆପଣଙ୍କର ପିଏମ୍ କିଷାନ ଟଙ୍କା 9.7 କ୍ରୋର ମାନଙ୍କୁ କ'ଣ ହେବ, 19ତମ ଇନଷ୍ଟଲମେଣ୍ଟ ସରକାର ମଧ୍ୟ ପ୍ରଦାନ କରିବେ, ଯେଉଁଟା କମିଂ ସୁନ୍ ମଧ୍ୟ ଲେଖାଯାଇଛି, ମାନେ ଆଗାମୀ ଦିନରେ ଏଟା ମଧ୍ୟ ମିଳିବ ବୋଲି ସରକାର ମଧ୍ୟ ପୁରା ଡାଇରେକ୍ଟ ଅପଡେଟ୍ କରିଛନ୍ତି। ଯେଉଁଟା ଆପଣଙ୍କ ଡେଟ୍ ମଧ୍ୟ ଦେଖନ୍ତୁ, ଡେଟ୍ ଘୁଞ୍ଚି ଘୁଞ୍ଚି ଯିବ, ଯେତେ ପାଖେଇ ଆସିବ ସେତେ ଆପଣ ଡେଟ୍ ସରି ସରି ଆସିବ। ଆପଣଙ୍କ ହାତରେ କେତେ ଦିନ ଦେଖନ୍ତୁ, 8 ଦିନ 17 ଆୱାର 12 ମିନିଟ୍ 9 ସେକେଣ୍ଡ, 8 ସେକେଣ୍ଡ, 7 ସେକେଣ୍ଡ ଏଇଭଳିଆ ଅଛି। ମାନେ ଏଇ ଡେଟ୍ରେ ସରି ସରି ଯେତେବେଳେ ଜିରୋ ହେଇଯିବ, ଆପଣ ସେଇ ଅନୁଯାୟୀ ଆପଣଙ୍କର ପିଏମ୍ କିଷାନର ଇଭେଣ୍ଟଟା ଯେଉଁ ଆପଣ ଯେଉଁ କହିଥିଲେ, ସରକାର ଦେଇଥିଲେ, ଆପଣଙ୍କୁ ମିଳିବ। ତାହେଲେ ଆପଣଙ୍କର 8 ଦିନ କହିବାକୁ ଗଲେ ପୁରା ଡାଇରେକ୍ଟ ମେନସନ୍ କରାଯାଇଛି, 8 ଘଣ୍ଟା 17 ଆୱାର 11 ମିନିଟ୍ ପାଖାପାଖି ଆହୁରି ୱେଟ୍ କରିବାକୁ ପଡ଼ିବ। ଏତିକି ଦିନ ୱେଟ୍ କଲେ, ଏତିକି ଘଣ୍ଟା, ଏତିକି ଦିନ, ଏତିକି ମିନିଟ୍ ୱେଟ୍ କଲେ ଆପଣଙ୍କର 19ତମ ଇନଷ୍ଟଲମେଣ୍ଟ ମଧ୍ୟ ସରକାର ମଧ୍ୟ ପ୍ରଦାନ କରିବେ। ଯେଉଁଟା ଦେଖନ୍ତୁ, ଏଇଠି ମଧ୍ୟ ମେନସନ୍ କରାହେଇ ଦେଖିବେ, ସବୁ କ୍ଷେତ୍ରରେ ମେନସନ୍ କରାହେଇ। ଦେଖନ୍ତୁ, ଏଇଠି 9 କରୋଡ଼ ଅଛି, 24 ଫେବୃଆରୀ ଯେ 24ରେ ମିଳିବ। ସବୁକିଛି ନରେନ୍ଦ୍ର ମୋଦି ଯେଉଁ ଇଭେଣ୍ଟରେ କହିଥିଲେ। ଦେଖନ୍ତୁ, ଏଇଠି ଆପଣଙ୍କ ପିଏମ୍ କିଷାନର ଦେଖନ୍ତୁ, ସବୁ କିଛି ପୁରା ବଡ଼ ବଡ଼ ଅକ୍ଷର ଦେଖନ୍ତୁ ଲେଖା ହେଇଛି। ପିଏମ୍ କିଷାନ ଟଙ୍କା ଯେଉଁ ମିଳିବ, କେତେ ତାରିଖରେ ମିଳିବ ଦେଖନ୍ତୁ। ଆପଣଙ୍କର କ'ଣ ହେଇଥିଲା, ଅକ୍ଟୋବର ମାସରେ ଏଟା ମିଳିଥିଲା। କେବେ? 18ତମ ଇନଷ୍ଟଲମେଣ୍ଟ ମେନସନ୍ କରାଯାଇଛି, 18ତମ ଇନଷ୍ଟଲମେଣ୍ଟ ମିଳିଥିଲା, 18 ବା 5 ଅକ୍ଟୋବର ମିଳିଥିଲା। ଯେଉଁଟା ଆପଣଙ୍କର କେତେ ସେଟା ମିଳିଥିଲା, ସେ ଅପଡେଟ୍ ଆପଣ 12ଟା ପିଏମ୍ରେ ମିଳିଥିଲା, ଜାଣିଲେ? କେଉଁଟା ଆପଣ 18ତମ ଇନଷ୍ଟଲମେଣ୍ଟ 12ଟା ଏତିକି ମିଳିଥିଲା। ଆପଣ 19ତମ ଇନଷ୍ଟଲମେଣ୍ଟ ଖୁବ୍ ଶୀଘ୍ର ଆପଣଙ୍କୁ ସେଇ 12ଟା ବେଳେ ମଧ୍ୟ ନିଶ୍ଚିତ ମିଳିବ। ଯେଉଁଟା 12ଟା ବେଳେ ଆପଣଙ୍କର 18ତମ ଇନଷ୍ଟଲମେଣ୍ଟ ମିଳିଥିଲା, ସେମ୍ ଜିନିଷ 19ତମ ଇନଷ୍ଟଲମେଣ୍ଟ ଦିନ 12ଟା ବେଳେ ମଧ୍ୟ ନିଶ୍ଚିତ ଆପଣ ସମସ୍ତଙ୍କ ଆକାଉଣ୍ଟ ମଧ୍ୟ ଖାତାକୁ ମଧ୍ୟ କ୍ରେଡ଼ିଟ୍ ହେବ ବୋଲି ସରକାର ଯାହା ଅପଡେଟ୍ ମଧ୍ୟ ଦେଇଛନ୍ତି। ତ ଖୁସିର କଥା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି ହେବାର ଯେ ପିଏମ୍ କିଷାନ ତରଫରୁ ସରକାର ଘୋଷଣା କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଘୋଷଣା କଲେଣି, ପିଏମ୍ କିଷାନ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ମିଳିଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଖୁସି ଲାଗିଲା, ଯଦି ଜେନ୍ୟୁନ୍ ଲାଗିଲା, ବହୁତ ଆପଣଙ୍କୁ ଦିଲକୁ ଛୁଇଁଲା, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଦେଖିବେ ଯେ କେଉଁ ଏରିଆରୁ ଆପଣ କେଉଁ ଭିଡ଼ିଓ ମୋ ଦେଖୁଛନ୍ତି, ମୋ ଚ୍ୟାନେଲ୍ କେଉଁ ଏରିଆରେ କେମିତି ଦେଖୁଛନ୍ତି, ଆପଣଙ୍କ ଜିଲ୍ଲା ମଧ୍ୟ ମେନସନ୍ କରିବେ, ଲାଇକ୍ ସେୟାର ମଧ୍ୟ କରିବେ।